ବର୍ତ୍ତମାନ ଆମେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ। ତେଣୁ ଏହି ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ମୁଁ ଆଜି ଆମର ଉଜ୍ଜଳପୁର ବନାଞ୍ଚଳ ତରଫରୁ ଏହି ମାସ୍କ ବଣ୍ଟନ ନିମନ୍ତେ ଆମନ୍ତ୍ରିତ ହୋଇଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଦିଗମ୍ବର ଉପାଧ୍ୟାୟ, ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ ଉଜ୍ଜଳପୁର ବନାଞ୍ଚଳ ପାଇଁ ଟିମ୍ ଲିଡର ହିସାବରେ ସହଯୋଗୀ ଅନୁଷ୍ଠାନ ସେବକ ତରଫରୁ ମୁଁ କାର୍ଯ୍ୟ କରୁଛି। ଆମର ବନାଞ୍ଚଳ ତଥା ଆମର ସହଯୋଗୀ ଅନୁଷ୍ଠାନ ସେବକର ମିଳିତ ଉଦ୍ୟମରେ ଆମର ଉଜ୍ଜଳପୁର ବନାଞ୍ଚଳର ପ୍ରତ୍ୟେକଟି ଜଙ୍ଗଲ ଗାଁ, ପ୍ରତ୍ୟେକଟି ବନ ସୁରକ୍ଷା ସମିତି ସ୍ତରରେ ବର୍ତ୍ତମାନର ଭୟଙ୍କର ମହାମାରୀ କରୋନା ପାଇଁ ଆମେ ବିଭିନ୍ନ ପ୍ରକାର ଆମର ଆୱାରନେସ୍ କାର୍ଯ୍ୟକ୍ରମ ଆମେ କରୁଛୁ। ଗାଁ ସ୍ତରୀୟ ଆମର ଆନିମେଟର ଏବଂ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା, ସେବକର କର୍ମକର୍ତ୍ତାମାନଙ୍କୁ ନେଇ ଆମେ ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ସମସ୍ତେ ଶପଥ ନେଇଛୁ। ପ୍ରତ୍ୟେକ ଗାଁକୁ ଆମର ନାକାବନ୍ଦୀ କରାଯାଇଛି। ଗାଁ ସ୍ତରରେ ସାମାଜିକ ଦୂରତା ରକ୍ଷା କରାଯାଇଛି ଏବଂ ଲୋକମାନଙ୍କୁ ଆମର ଘରୁ ନ ବାହାରିବା ପାଇଁ ଆମେ ସମସ୍ତଙ୍କୁ ମୋଟିଭେଟ୍ କରୁଛୁ। ଏଇ ଆମ କରୋନା ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ଆମେ ବୁଝାଉଛୁ ଏବଂ ବର୍ତ୍ତମାନ ସମୟରେ ଆମେ ଆଜି ଆମ ଦିଆମୁଣ୍ଡା ଗାଁରେ ବନ ସୁରକ୍ଷା ସମିତି ତରଫରୁ ପ୍ରତ୍ୟେକ ପରିବାରକୁ ମାସ୍କ ବଣ୍ଟନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ 236ଟି ପରିବାରକୁ 1221ଟି ମାସ୍କ ଆମେ ଦିଆମୁଣ୍ଡା ଗାଁରେ ବଣ୍ଟନ କରିଛୁ। ଏଥିରେ ଆମର ସମସ୍ତଙ୍କ ସହଯୋଗ ଅଛି ଏବଂ ଲୋକମାନଙ୍କୁ ଏହି ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ଆମେ ବୁଝେଇଛୁ।